ନମସ୍କାର, 4 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ବର୍ତ୍ତମାନ ନଜର ପକାଇବା ଖବର ଉପରେ। ମାଓପ୍ରବଣ ଅଞ୍ଚଳରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଲକାନଗିରି, କନ୍ଧମାଳ, ନୟାଗଡ଼ ଏବଂ କୋରାପୁଟ ଜିଲ୍ଲାରେ ନୋଡାଲ ସେଣ୍ଟର ଥାନାରେ ହେବ। ଆବଶ୍ୟକ ପଡ଼ିଲେ ଏହି ସେଣ୍ଟରଗୁଡ଼ିକରେ ସିସିଟିଭିର ବନ୍ଦୋବସ୍ତ ମଧ୍ୟ କରାଯିବ। ମାଓପ୍ରବଣ ଅଞ୍ଚଳରେ ମାଟ୍ରିକ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଲକାନଗିରି, କନ୍ଧମାଳ, ନୟାଗଡ଼ ଏବଂ କୋରାପୁଟ ଜିଲ୍ଲାରେ ନୋଡାଲ ସେଣ୍ଟର ଥାନାରେ ହେବ। ଆବଶ୍ୟକ ପଡ଼ିଲେ ଏହି ସେଣ୍ଟରଗୁଡ଼ିକରେ ସିସିଟିଭିର ବନ୍ଦୋବସ୍ତ ମଧ୍ୟ କରାଯିବ। ଚଳିତ ବର୍ଷ ମୋଟ 295ଟି ନୋଡାଲ ସେଣ୍ଟର ମଧ୍ୟରୁ 27ଟି ନୋଡାଲ ସେଣ୍ଟରରେ ଥାନାରେ ହେଉଛି। ସେହିପରି ଆସନ୍ତା ଫେବୃଆରୀ 8 ତାରିଖରୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଅନଲାଇନରେ ଡାଉନଲୋଡ୍ କରିପାରିବେ। ଏହି ସୂଚନା ବୋର୍ଡ କାର୍ଯ୍ୟାଳୟ ତରଫରୁ ମିଳିଛି। Bureau report, Metro TV. Patna ରେଞ୍ଜର ବିଭିନ୍ନ ସଂରକ୍ଷିତ ଜଙ୍ଗଲରୁ ଦୈନିକ କାଠ କାଟି ବିଭିନ୍ନ ଅଞ୍ଚଳରୁ ଗାଡ଼ି ଯୋଗେ ଚୋରା ଚାଲାଣ ହେଉଛି। ତେବେ ଏନେଇ କାଠ ଲୋଡ୍ ହୋଇଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପାଟଣା ବନ ବିଭାଗ। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ସୂଚନା ମିଳିଛି। କାଠ ମାଫିଆଙ୍କ ବିଲୁପ ଦୃଷ୍ଟି ପାଟଣା ରେଞ୍ଜର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଉପରେ ପଡ଼ିଥିବା ବେଳେ ଦୈନିକ କାଠ କାଟି ବିଭିନ୍ନ ଅଞ୍ଚଳରୁ ଗାଡ଼ି ଯୋଗେ ଚୋରା ଚାଲାଣ ହେଉଛି। ଏହାସହ ଶାଳ ଗଛ, ଆକାଶିଆ, ୟୁକାଲିପଟାସ ଗଛ କାଟି ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରୁଥିବା ବେଳେ ପାଟଣା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ତେବେ କାଠ ଲୋଡ୍ ହୋଇଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପାଟଣା ବନ ବିଭାଗ। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ବନପାଳ ଭୂପତି ସେଠୀ ସୂଚନା ଦେଇଛନ୍ତି। ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜିଠାରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅଭିଯାନରେ ଜନ୍ମରୁ 5 ବର୍ଷ ବୟସର ପର୍ଯ୍ୟନ୍ତ 44.5 ଲକ୍ଷ ପିଲାଙ୍କୁ ପୋଲିଓ ବୁନ୍ଦା ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଆଜିଠାରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଭିଯାନ ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ହେବ। ଏହି ଅଭିଯାନରେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ 44.5 ଲକ୍ଷ ପିଲାଙ୍କୁ ପୋଲିଓ ବୁନ୍ଦା ଦେବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Metro TV.
Balangir ଜିଲ୍ଲାର ପ୍ରାୟ 8ଟି ଏଟିଏମ୍ରୁ କୋଟିଏ ପାଖାପାଖି ଟଙ୍କା ଲୁଟ୍ ହୋଇଥିବା ଘଟଣାର ପର୍ଦ୍ଦାଫାଶ କରି ଲୁଟେରାମାନଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ନିୟୋଜିତ ଥିବା କମ୍ପାନୀ ସିଏମ୍ଏସ୍ର କର୍ମଚାରୀଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କଠାରୁ 26,46,000 ଟଙ୍କା ପୋଲିସ ଜବତ କରିଛି।
ଗତ ନଭେମ୍ବର 6 ତାରିଖରେ ବଲାଙ୍ଗୀର ଜିଲ୍ଲାର ତୁଷୁରା, ବଲାଙ୍ଗୀର ଟାଉନ, ସଇଁତଲା, ବଡ଼ମାଲ, ବେଲପଡ଼ାର ବିଭିନ୍ନ ପ୍ରାୟ 8ଟି ଏଟିଏମ୍ରୁ କୋଟିଏ ପାଖାପାଖି ଟଙ୍କା ଲୁଟ୍ ହୋଇଥିବାର ଏକ ମାମଲା ବଲାଙ୍ଗୀର ଟାଉନ ଥାନାରେ ରୁଜୁ ହୋଇଥିଲା। ସେହିଦିନଠାରୁ ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଘଟଣାରେ ଖୋଳତାଡ଼ ଜାରି ରଖିଥିଲା। ଫୋନ୍ ଟ୍ରାକ୍ କରି ଶନିବାର ବଲାଙ୍ଗୀର ପୋଲିସ ଏଟିଏମ୍ ଲୁଟେରା ମୁଖ୍ୟ କାର୍ପଟଦାର ଥିବା ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଝରନୀପାଲି ଗାଁର ତଥା ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ନିୟୋଜିତ କମ୍ପାନୀ ସିଏମ୍ଏସ୍ର କର୍ମଚାରୀ ସୁନୀଲ ସାହୁଙ୍କୁ ଶୁକ୍ରବାର କୋଲକାତାରୁ ଗିରଫ କରାଯାଇଥିବା ବଲାଙ୍ଗୀର ଏସ୍ପି ଆଶିଷ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ତା ସହଯୋଗୀ ଟିକେଶ୍ୱର ପ୍ରଧାନ ଓ ରଜତ ସ୍ୱାଇଁଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ସୁନୀଲଠାରୁ 26,47,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଘଟଣାରେ ଆଉ କେହି ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ଡାକୁଛି ତାଙ୍କୁ, ବେସିକାଲି କ୍ୟାସ୍ ହ୍ୟାଣ୍ଡଲିଂ କରୁଛି କମ୍ପ୍ଲିଟଲି। ତ ତାଙ୍କ ରିପୋର୍ଟରେ ଥିଲା କି 5 ନଭେମ୍ବର ଦିନେ 1 କୋଟି 28 ଲକ୍ଷ ଟଙ୍କା ଦିଆଯାଉଥିଲା ତାଙ୍କ ଦୁଇଟା ଏମ୍ପ୍ଲୟିକୁ ଡିଫରେଣ୍ଟ ଏଟିଏମ୍ ଗୁଡ଼ାକ ଚାଲିବା ପାଇଁ। ଗାୟବ ହେଉଛି ଡିଫରେଣ୍ଟ ଏଟିଏମ୍ ଗୁଡ଼ାରେ। ଏ ଯେଉଁ ଏଟିଏମ୍ ଗୁଡ଼ା ଥିଲା, ଡିଫରେଣ୍ଟ ଏଟିଏମ୍ ଗୁଡ଼ା, ତାଙ୍କ ଲୋକେସନ୍ ଥିଲା ଆମର ବଲାଙ୍ଗୀର ଟାଉନ୍ और ତୁଷରା और ସଇଁତଲା, ବେଲପଡ଼ା।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ନାଗପୁରରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟି-20 ଖେଳାଯିବ।
ଏହି ମ୍ୟାଚ୍ ଜିତି ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ହାରିଲେ ସିରିଜ୍ ହାରିଯିବ। ଆଜି ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସେପଟେ କମ୍ ଚାପରେ ପଡ଼ିଆକୁ ଓହ୍ଲାଇବ ଇଂଲଣ୍ଡ। କାନପୁର ଟି-20 ଜିତିଥିବାରୁ ଦଳର ଆତ୍ମବିଶ୍ୱାସ ବଢ଼ିଛି। ଆଜି ନାଗପୁରରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟି-20 ଖେଳାଯିବ। ଏହି ମ୍ୟାଚ୍ ଜିତି ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ହାରିଲେ ସିରିଜ୍ ହାରିଯିବ। ଆଜି ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସେପଟେ କମ୍ ଚାପରେ ପଡ଼ିଆକୁ ଓହ୍ଲାଇବ ଇଂଲଣ୍ଡ। କାନପୁର ଟି-20 ଜିତିଥିବାରୁ ଦଳର ଆତ୍ମବିଶ୍ୱାସ ବଢ଼ିଛି। ଏହି ମ୍ୟାଚ୍ ଜିତି ଦଳ ସିରିଜ୍ ହାତେଇବା ସହ ଦିନିକିଆ ଓ ଟେଷ୍ଟ ପରାଜୟର ଦୁଃଖ ଭୁଲିବାକୁ ଉଦ୍ୟମ କରିବ। ନାଗପୁରରେ ଟିମ୍ ଇଣ୍ଡିଆର ରେକର୍ଡ ଖରାପ। ଏଠାରେ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ ହାରିଛି ଭାରତ। ଆଉ ଦୁଇଟି ଯାକ ମ୍ୟାଚ୍ରେ ଭାରତ ପଛରେ ବ୍ୟାଟିଂ କରି ହାରିଛି। ନାଗପୁର ଭିସିଏ ଷ୍ଟାଡିୟମରେ ଏଯାଏଁ 10ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ପ୍ରଥମ ବ୍ୟାଟିଂ କରିଥିବା ଦଳ 7ଟି ଏବଂ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ 3ଟିରେ ବିଜୟ ହୋଇଛନ୍ତି। Bureau report, Metro TV. 4 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।